ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ କାଲି ତ ନୋଟିଫିକେସନ୍ ଆସିଥିଲା ଯେ କିପରି ଭାବରେ ଆପଣ ରିଚେକିଂ ପାଇଁ ଆପ୍ଲାଏ କରିବେ, ତା ପୂର୍ବରୁ ଆପଣଙ୍କ ପାଖରେ କ'ଣ କ'ଣ ଥିବା ଦରକାର। ଆଉ ମୁଁ ଆଜି ଆପଣଙ୍କୁ କହିବି ଯେ ଆକ୍ଚୁଆଲି ରିଚେକିଂ କେବେଠୁ ଷ୍ଟାର୍ଟ ହେବ। ଗୋଟେ ଅଫିସିଆଲ୍ ଡେଟ୍ ଆସିଯାଇଛି ଯେ ଏଇ ଡେଟ୍ରୁ ଆପଣ ରିଚେକିଂ କରିପାରିବେ। ଆଉ ମୋତେ କାଲି ବହୁତ ଜଣ ପିଲା କୋଶ୍ଚିନ୍ କଲେ ଯେ ଭାଇ, ଯଦି ଆମେ ରିଚେକିଂ ପାଇଁ ଆପ୍ଲାଏ କରିବା, ରେଜଲ୍ଟ କେବେ ବାହାରିବ? କାଲି ସେଇ ନୋଟିଫିକେସନ୍ରେ ଯାହା ଲେଖା ହେଇଥିଲା, ତା ଉପରେ ମୁଁ ବେସ୍ କରିକି ଆପଣଙ୍କୁ ଏ ଆନ୍ସର୍ ଦେବି। ତ ଭିଡ଼ିଓରେ ବନି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏଇଭଳି ଭାବରେ ଏଜୁକେସନାଲ୍ ରିଲେଟେଡ଼୍ ଅପଡ଼େଟ୍ ସବୁବେଳେ ନେଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆମର ସବୁ ଭିଡ଼ିଓ ସର୍ବପ୍ରଥମେ ମିଳିପାରିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ରିଚେକିଂର ଯେଉଁ ଡେଟ୍ ଥିଲା, 21 ତାରିଖରୁ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ 21 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆପଣଙ୍କୁ ଦରକାର ଯେଉଁ ଏସ୍ବିଆଇର ନେଟ୍ ବ୍ୟାଙ୍କିଂ ଥିବା ଦରକାର, ଏସ୍ବିଆଇର ଯେଉଁ ATM card ଆପଣଙ୍କ ପାଖରେ ଥିବା ଦରକାର, ଆଉ ଗୋଟେ ଇମେଲ୍ ID ଥିବା ଦରକାର। ଆଉ କାଲି ନୋଟିଫିକେସନ୍ରେ ଏଇଆ ମେନସନ୍ କରାଯାଇଥିଲା ଯେ ରେଜଲ୍ଟ ବାହାରିବ, ମାନେ ରିଚେକିଂ କରିବାର 4 ମାସ ଭିତରେ ଆପଣଙ୍କ ମାର୍କରେ ଆଡ଼୍ ହେଇଯିବ ମାର୍କଟି, ମାନେ ଆପଣଙ୍କର ଯେଉଁ ମାର୍କସିଟ୍ରେ ଆଡ଼୍ ହେଇଯିବ ଯେଉଁ ମାର୍କ, ନୂଆ ମାର୍କ ଆପଣଙ୍କର ହେଇଛି। ତ ସେଥିପାଇଁ ଆଉ କିଛି ଫର୍ଦର ଅପଡ଼େଟ୍ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। 21 ତାରିଖ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆମର ତ ଅଫିସିଆଲ୍ ଡେଟ୍ ଆସିଯାଇଛି ଯେ 21 ତାରିଖରୁ ଆପ୍ଲାଏ କରିପାରିବେ ବୋଲି। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଯଦି ଫର୍ଦର କିଛି ଅପଡ଼େଟ୍ ଆସେ, ମୁଁ ଆପଣଙ୍କୁ ଜଣାଇ ପାରିବି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।